ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜି ଆମେ ମହନୀୟ ଧନୁ ସଂକ୍ରାନ୍ତି ସମ୍ପର୍କରେ, ଆମର ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ବିଶେଷ ଭାବରେ ତାହା ପାଳନ କରାଯାଏ। 2025 ମସିହା ଏଇ ଯେଉଁ 16 ଡିସେମ୍ବର ମଙ୍ଗଳବାର ଦିନ ପାଳନ କରାଯାଉଛି ଆମର ଧନୁ ସଂକ୍ରାନ୍ତି। ଏବଂ ଏ ଯେଉଁ ଧନୁ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ବିଶେଷ ଭାବରେ ସ୍ୱତନ୍ତ୍ର ଭୋଗ, ତାଙ୍କର ଧନୁର ମାନେ ଧନୁ ମୁଆଁ ଭୋଗ ବିଶେଷ ଭାବରେ ଅର୍ପଣ କରାଯାଏ। ତେଣୁ 12 ମାସ ମଧ୍ୟରେ ଆମର 12ଟି ମାସ ମଧ୍ୟରୁ ସେଥିମଧ୍ୟରୁ ଅନେକ କୁହାଯାଏ ଯେ 12 ମାସରେ 13 ପର୍ବ, ତାଠାରୁ ମଧ୍ୟ ଅନେକ ଅଧିକ ପର୍ବ ପାଳନ କରାଯାଏ ଆମର ଶ୍ରୀମନ୍ଦିରରେ। ତେଣୁ 12 ମାସରେ 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ପରି 12ଟି ରାଶି ମଧ୍ୟ ରହିଛି। ତେଣୁ ଆମର ଯେଉଁ ଧର୍ମ ଧାର୍ମିକ ଧର୍ମଭିତ୍ତିକ ବିଶ୍ୱାସ ହେଉଛି ଯେ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ସେ ହେଉଛନ୍ତି ମିତ୍ର, ତାଙ୍କର ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ନାମ ମିତ୍ର। ତେଣୁ ସେ ହେଉଛନ୍ତି ଆମର ମିତ୍ର ଗ୍ରହ। ତେଣୁ ଏଇ ଯେଉଁ 12ଟି ରାଶିକୁ ସୂର୍ଯ୍ୟଦେବ ଚଳନ କରିଥାନ୍ତି। ତେଣୁ ସୂର୍ଯ୍ୟଦେବ ଯେଉଁ ରାଶିକୁ ଚଳନ କରନ୍ତି, ସେଇ ରାଶିର ନାମ ଅନୁସାରେ ସଂକ୍ରାନ୍ତିର ନାମ ମଧ୍ୟ ନାମିତ କରାଯାଏ। ପୌଷ ମାସରେ ବିଛା ରାଶିରୁ ଧନୁ ରାଶିକୁ ସୂର୍ଯ୍ୟ ଚଳନ କରନ୍ତି। ତେଣୁ ପୌଷ ମାସର ପ୍ରଥମ ଦିନ ଧନୁ ସଂକ୍ରାନ୍ତି ନାମରେ ପରିଚିତ। ଉଭୟ ଆଧ୍ୟାତ୍ମିକ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ପୌଷ ମାସର ବିଶେଷ ମହତ୍ତ୍ୱ ରହିଛି। ଆମର ପୌଷ ମାସ ଧନୁ ସଂକ୍ରାନ୍ତିରେ କ'ଣ ହୁଏ? ମା ଲକ୍ଷ୍ମୀ ସାନ୍ତାଣୀ ସେ ନିଜର ପିତ୍ରାଳୟକୁ ସେ ଯାତ୍ରା କରନ୍ତି, ଯାଉଥାନ୍ତି ତାଙ୍କର ପିତ୍ରାଳୟକୁ। ଏ ମାସେ ବ୍ୟାପୀ ସେ ଯାଆନ୍ତି। ମା ଲକ୍ଷ୍ମୀ ହେଉଛନ୍ତି, ସେ ହେଉଛନ୍ତି ସାଗର ଦୁଲଳୀ। ତେଣୁ ତାଙ୍କର ଅନ୍ୟ ନାମ କ୍ଷୀରାବ୍ଧି ତନୟା। ତେଣୁ ଲକ୍ଷ୍ମୀ ଯେହେତୁ ମାସେ ବ୍ୟାପୀ ସେ ତାଙ୍କର ବାପା ଘରେ, ବାପାଙ୍କ ଘରେ ବା ପିତ୍ରାଳୟରେ ବା ଯେ ସେ କ୍ଷୀରାବ୍ଧି ତନୟା ହେଇଥିବାରୁ ସେ ବରୁଣଙ୍କର ପୁରରେ ସେ ଅବସ୍ଥାନ କରନ୍ତି, ମାସେ ମାସେ ବ୍ୟାପୀ ବାପ ଘରେ ଅବସ୍ଥାନ କରନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଗି କ'ଣ ହୁଏ? ମା ଯଶୋଦା ସେ ନିଜ ହାତରେ ସଅଳ ରନ୍ଧନ କରି ଖାଇବାକୁ ଦିଅନ୍ତି। ମା ଯଶୋଦା ସେ ଯେତେବେଳେ ଦ୍ୱାପର ଯୁଗରେ ଯଶୋଦା ହେଲେ ମଧ୍ୟ କଳି ଯୁଗରେ ମଧ୍ୟ ସେ ଯଶୋଦା ଅଛନ୍ତି। ସେ ଯେଉଁ କୃଷ୍ଣ ମାନେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କୃଷ୍ଣ। ତେଣୁ ଯଶୋଦା ମା ଯେତେବେଳେ ଲକ୍ଷ୍ମୀ ତାଙ୍କର ବାପା ଘରକୁ ଯାଉଛନ୍ତି ସେ ବରୁଣଙ୍କ ପୁରକୁ, ସେତେବେଳେ ମା ଯଶୋଦା ନିଜ ହାତରେ ସେ ସଅଳ ରନ୍ଧନ କରି ଖାଇବାକୁ ଦେଇଥାନ୍ତି। ଏହାର ପ୍ରତିଫଳନ ଆମର ଶ୍ରୀମନ୍ଦିରରେ ପହିଲି ଭୋଗ ହିସାବରେ ଦେଖାଯାଏ ଯେ କୁଆ କା ନ କହୁଣୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତିକାନ୍ତି ଆରମ୍ଭ ହୁଏ। ଯେଭଳି ଭାବରେ କରମାବାଇ ଶ୍ରୀକ୍ଷେତ୍ରରେ ଆଗମନ କାଳରେ, ସେ ଅବସ୍ଥାନ କାଳରେ ସେ କିଭଳି ଭାବରେ ମହାପ୍ରଭୁଙ୍କୁ ତାଙ୍କର ଭୋଗ ସେ ଖୁଆଇଥିଲେ। ମହାପ୍ରଭୁ ମଧ୍ୟ ଦୁଇ ଭାଇ ସେ ଶ୍ରୀମନ୍ଦିର ଛାଡ଼ି ସେ ପହଞ୍ଚି ଯାଉଥିଲେ ବାଳକ ବେଶରେ, ତାଙ୍କରି ହାତରୁ ସେ ଭୋଗ, ପ୍ରଥମ ଭୋଗ ଯାହାକି ଖେଚୁଡ଼ି ଭୋଗ ସେ ଖାଉଥିଲେ। ତେଣୁ ସେ ଯେଉଁ ଭକ୍ତ ତାଙ୍କୁ ଯେତେବେଳେ ଜଣେ ବ୍ରାହ୍ମଣ ତାଙ୍କୁ କହିଲେ ଯେ ତୁ ଏଭଳି ଭାବରେ ମାନେ ସେ ଯେଉଁ ଦାନ୍ତ ଘଷା କାଠି ବା ଦାନ୍ତ ଘଷିବା ଅବସ୍ଥାରେ ସେ ପାହାନ୍ତିରୁ ଉଠି ତାର ପଛପଟରେ ମଧ୍ୟ ସେ ତାକୁ ଘାଣ୍ଟି ଦିଅନ୍ତି, ଜାଣିପାରନ୍ତି ନାହିଁ କାହାକୁ ସେ ଖାଇବାକୁ ଦେଉଛି। ତେଣୁ ଜଣେ ବ୍ରାହ୍ମଣ ତାଙ୍କୁ ଏହାର ଯେଉଁ ସୂଚୀମନ୍ତ ହୋଇ ପ୍ରଭୁଙ୍କ ପାଇଁ ଭୋଗ ଅର୍ପଣ କରିବା ପାଇଁ କହିବାରୁ ସେ ତାପରେ ଆଉ ସେଇଭଳି ଭାବରେ ତାର ଶ୍ରଦ୍ଧା ରହିଲା ନାହିଁ। ତାପରେ ତାଙ୍କୁ ମଧ୍ୟ ସେ ପଣ୍ଡା, ସେ ଯେଉଁ ବ୍ରାହ୍ମଣଙ୍କୁ ମଧ୍ୟ ପ୍ରଭୁ ସ୍ୱପ୍ନାଦେଶ କଲେ। ତାପରଠାରୁ ଏଇ ଯେଉଁ କରମାବାଇ ସେ ତାଙ୍କର ଯେଉଁଭଳି ସେ ମହାପ୍ରଭୁଙ୍କ ପାଇଁ ସେ ତାଙ୍କର ଭୋଗ ପ୍ରସ୍ତୁତ କରୁଥିଲେ, ସେଇଭଳି ଭୋଗ ପ୍ରସ୍ତୁତ କଲେ, ମହାପ୍ରଭୁ ଖାଇଲେ ଏବଂ ଏଇଭଳି ଭାବରେ କରମାବାଇଙ୍କର ଦେହାନ୍ତ ହୋଇଗଲା। ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ କରମାବାଇଙ୍କର ମୃତ୍ୟୁରେ ମହାପ୍ରଭୁ ସେ ବହୁତ ଦୁଃଖିତ ଅଛନ୍ତି। ତେଣୁ ରାଜା ସବୁ କଥା ଜାଣିବା ପରେ ସେଇ ଯେଉଁ କରମାବାଇଙ୍କ ପାଇଁ ତାଙ୍କର ଏଇ ଯେଉଁ ଭୋଗ, ଯିଏକି ପହିଲି ଭୋଗ ଶ୍ରୀକ୍ଷେତ୍ରରେ ସେ ସେଇଦିନଠାରୁ ପ୍ରବର୍ତ୍ତନ କଲେ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ କୁଆ ନା ମାନେ କୁଆ କା ନ କହୁଣୁ ମହାପ୍ରଭୁଙ୍କର ଏଇ ଯେଉଁ ପହିଲି ଭୋଗ ନୀତିକାନ୍ତ ଆରମ୍ଭ ହୁଏ। 22 ପ୍ରକାରର ପିଠା ସହ ଖେଚୁଡ଼ି ଏବଂ ବ୍ୟଞ୍ଜନ ଦିଅଁମାନଙ୍କୁ ନିବେଦନ କରାଯାଏ। ଏହି ଅବସରରେ ବିଶେଷ ଭାବରେ ନୂଆ ଚାଉଳରୁ ମୁଢ଼ି, ଖଇ, ଉଖୁଡ଼ାରୁ ଧନୁ ମୁଆଁ ପ୍ରସ୍ତୁତ କରି ଆରାଧ୍ୟ ଠାକୁରଙ୍କୁ ଭୋଗ ଲାଗି କରାଯାଏ। ପ୍ରତ୍ୟେକ ସଂକ୍ରାନ୍ତି ଏହି ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେବା ପରି ଧନୁ ସଂକ୍ରାନ୍ତିରେ ମଧ୍ୟ ସୂର୍ଯ୍ୟଦେବଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଏ। ତ୍ରିଗୁଣ ଶକ୍ତିର ଧାରକ ସୂର୍ଯ୍ୟଦେବଙ୍କୁ ତ୍ରିଦେବ ରୂପେ ଗ୍ରହଣ କରାଯାଏ। ପ୍ରାତଃ କାଳରେ ସ୍ୱୟଂ ବ୍ରହ୍ମଦେବ, ମଧ୍ୟାହ୍ନରେ ଦେବଦେବ ମହାଦେବ ଏବଂ ସାୟଙ୍କାଳରେ ସେ ସ୍ୱୟଂ ମହାବିଷ୍ଣୁ। ଏହି ତ୍ରିବିଧ ରୂପାନ୍ତରିତ ଶକ୍ତିଙ୍କୁ ବିଶେଷ ଭାବରେ ଲାଲ ମନ୍ଦାର, ରକ୍ତଚନ୍ଦନ, ଅକ୍ଷତ, ଦୁବ, କୁଶ, ଗଙ୍ଗାଜଳ, ହଳଦୀ, ତୁଳସୀ ଆଦି ତମ୍ବା ପାତ୍ରରେ ରଖି ଅର୍ଘ ପ୍ରଦାନ କରାଯାଏ। ତେଣୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏ ମାସଟିକୁ ଖର ମାସ ଭାବରେ ଅଭିହିତ କରାଯାଇଥାଏ। ଏହି ଖର ମାସରେ ଶୁଭ କାମ ଯଥା ବିବାହ, ବ୍ରତଘର, ଘର ପ୍ରତିଷ୍ଠା, ଯାନବାହନ କ୍ରୟ ଇତ୍ୟାଦି ନ କରିବାକୁ ଜ୍ୟୋତିଷ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ସୂର୍ଯ୍ୟଦେବ ଉତ୍ତରାୟଣ ଗତି କରି ମକର ରାଶିରେ ପ୍ରବେଶ କଲେ ପୁଣି ଶୁଭ କାମ ଯଥାରୀତି ଆରମ୍ଭ ହୁଏ। ଏହି ମାସରେ ପ୍ରାତଃ ସ୍ନାନ କରିବା ସହିତ ତିଳ, ଶୀତବସ୍ତ୍ର ତଥା ଅନ୍ନଦାନର ବିଶେଷ ମହତ୍ତ୍ୱ ରହିଛି। ଏହାଦ୍ୱାରା ମହାପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଧନୁ ସଂକ୍ରାନ୍ତିରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଏହା ସହିତ ସତ୍ୟନାରାୟଣଙ୍କର ପୂଜାର୍ଚ୍ଚନା କଲେ ଗୃହସ୍ଥମାନଙ୍କର ସର୍ବବିଧ ମଙ୍ଗଳ ସାଧିତ ହୋଇଥାଏ। ଧନୁ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ ହୁଏ। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି କରାଯାଇଥାଏ। ଏହି ଅବସରରେ 24 ପ୍ରକାରର ପିଠା ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ ଲାଗିଥାଏ। ରାତି 2ଟାରୁ ଶ୍ରୀମନ୍ଦିରରେ ଦ୍ୱାରଫୁଟା ନୀତି ପରେ ଭୋର ସମୟରୁ ପହିଲି ଭୋଗ ନୀତି ସମ୍ପନ୍ନ ହୋଇଥାଏ। ଅର୍ଥାତ୍ କାଉ କା କହିବା ପୂର୍ବରୁ ପହିଲି ଭୋଗ ନୀତି ସମ୍ପନ୍ନ ହେବାର ପରମ୍ପରା ରହିଛି। ମା ଯଶୋଦା ତାଙ୍କର ଅଲିଅଳ ପୁଅ ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରକାରର ପିଠା ଖୁଆଇଥାନ୍ତି। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପହିଲି ନୀତି ପାଳନ ହୋଇଥାଏ। ମହାପ୍ରଭୁଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରରେ ପହିଲି ଭୋଗ ଏକ ନିଆରା ପରମ୍ପରା। ଏହି ସମୟରେ ପ୍ରଭାତୀ କୀର୍ତ୍ତନ ବନ୍ଦ ରହେ। ପୌଷ ମାସର ପବିତ୍ରତା ଯୋଗୁଁ ପୁଷ୍ପାଭିଷେକ ଅନୁଷ୍ଠିତ ହୁଏ। ଏହି ସଂକ୍ରାନ୍ତିର ସ୍ୱରୂପ ବର୍ଣ୍ଣନା କରି ପାଞ୍ଜିକାରେ କହନ୍ତି ଯେ ଏ ସଂକ୍ରାନ୍ତିର ନାମ ମହୋଦରୀ। ଏ ମାସର ସଂକ୍ରାନ୍ତି ଏ ମାସର ଯେଉଁ ସଂକ୍ରାନ୍ତି ପୁରୁଷ, ପଶୁ ଜାତି, ତାପରେ ପୌଢ଼ା, ବୟସ୍କ ବୟସ ରକ୍ତବସ୍ତ୍ର ପରିଧାନ କରି ଗୋରୋଚନା ଲେପନ ଏବଂ ବେଲପତ୍ର ଭୂଷିତ ହୋଇ ସେ ଦୁର୍ମୁଖାବସ୍ଥାରେ ଯେଉଁ ସୀସା ଆଦି ପୂର୍ବ ଦିଗକୁ ଦୃଷ୍ଟି ଦେଇ ଦକ୍ଷିଣ ଦିଗକୁ ଗମନ କରିବେ। ପୁଷ ମାସରେ ଧାନ ଅମଳ ପରେ ଉଖୁଡ଼ା ବା ମୁଆଁର ପ୍ରସ୍ତୁତି ଓଡ଼ିଆ ଚଳଣିର ଏକ ବିଶେଷତ୍ୱ। ତେଣୁ ଧନୁ ସଂକ୍ରାନ୍ତିର ପ୍ରସିଦ୍ଧ ମୁଆଁ ଭୋଗ ପାଇଁ ଏହା ପ୍ରସିଦ୍ଧ। ତେଣୁ ଧନୁ ସଂକ୍ରାନ୍ତି ଦିନ ମୁଆଁକୁ ଠାକୁରଙ୍କ ପାଖରେ ଭୋଗ କରାଯାଏ ଏବଂ ମହାସୁଆର ନିଯୋଗର ଯେଉଁ ସମ୍ପାଦକ, ସେ ତାଙ୍କରି ମତରେ ଯେଉଁ ଧନୁ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ପହିଲି ଭୋଗ ପ୍ରସ୍ତୁତ ପାଇଁ ସେ ମାନେ 11 ସେ ତାଙ୍କର ମତ ଦିଅନ୍ତି ଯେ ମହାପ୍ରଭୁ ବର୍ଷର 11 ମାସ ପତ୍ନୀ ମହାଲକ୍ଷ୍ମୀଙ୍କର ହାତରନ୍ଧା ଖାଇଥାନ୍ତି। ଏଇ ଗୋଟିଏ ମାସ ସେ ମା ଯଶୋଦାଙ୍କର ହାତରନ୍ଧା ଖାଇବାର ପରମ୍ପରା ରହିଛି। ମା ଯଶୋଦା ଅତି ଆଦରରେ ପୁଅ ପାଇଁ 24 ପ୍ରକାରର ଦୁର୍ଲଭ ଏବଂ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି, ଯାହାକୁ କି ନୀତି ଅନୁଯାୟୀ ପହିଲି ଭୋଗ ବୋଲି କୁହାଯାଇଥାଏ। ଏହି 24 ପ୍ରକାରର ଭୋଗରେ ଅଧିକାଂଶ ହେଉଛି ପିଠା ବ୍ୟଞ୍ଜନ। ଏସବୁ ବିରି ଏବଂ ଗହମରୁ ପ୍ରସ୍ତୁତ ହୋଇଥାଏ। ସେଗୁଡ଼ିକ ମଧ୍ୟରୁ କେତେକ ହେଉଛି ଯେଉଁ ଅମ୍ବାଲୁ, ଛତୁ, କାକେରି, ଗଇଁଠି, ଟିକିଲି, ତାପରେ ତରସୁଆ ବୋଡ଼ା, ମୁଗେଇ, କଣ୍ଟେଇ ପ୍ରଭୃତି। ଏଇ ଯେଉଁ ପ୍ରସାଦ ବିକ୍ରି ହୁଏ ନାହିଁ, ଏହା କେବଳ ପାଳିଆମାନେ ପାଇଥାନ୍ତି ଏବଂ ଦେଉଳକରଣ ଏବଂ ତଡ଼ଉକରଣ ଏଇ ଯେଉଁ ଭୋଗରୁ କିଛି ସେ ତାଙ୍କର ରାଜଉଆସକୁ ନେଇକି ଯାଆନ୍ତି। ତେଣୁ ମହାପ୍ରଭୁଙ୍କର ଦୈନିକ ସେବା ପୂଜା କରୁଥିବା ସେବାୟତଙ୍କୁ ଏଇ ଯେଉଁ ପ୍ରସାଦ କିଛି ଦିଆଯାଏ ଏବଂ ଭୋଗ ପ୍ରସ୍ତୁତ କରୁଥିବା ସୁଆର ମହାସୁଆରଙ୍କୁ ମଧ୍ୟ ସେଥିରୁ କିଛି ମିଳିଥାଏ। ତେଣୁ ପହିଲି ଭୋଗ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଚାଲେ। ଆମର ଯେଉଁ ଶ୍ରୀମନ୍ଦିରରେ ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ଯେଉଁ ବିଭିନ୍ନ ବ୍ୟଞ୍ଜନ, ବଡ଼ ଝିଲ୍ଲି, ବଡ଼ ବଡ଼ା, କାକରା, ଅମାଲୁ, ଏଣ୍ଡୁରି, ଲଡ଼ୁ ଓ ଖଇର ଚୂଳ ପରି ବିଭିନ୍ନ ଭୋଗ ଏଭଳି ଲାଗି କରାଯାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭିତର ଶୋଧ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ବେଶ।